ପୋଲିସ ଯେତେବେଳେ ସୁରକ୍ଷା ଦେବା ପାଇଁ ପହଞ୍ଚିଛି, ସେତେବେଳେ ନିଜର ସୁରକ୍ଷା ନେଇପାରିନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ବେଗୁନିଆ ଥାନା ନୂଆପଲ୍ଲୀ ଗ୍ରାମରେ।
ରେସ୍କ୍ୟୁ କରିବା ପାଇଁ ଗଲାବେଳେ କିଛି ମହିଳା ସେ ପୋଲିସ ଉପରକୁ ଢେଲା ପଥର ଫୋପାଡ଼ିଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ ଆଉ ଯାହା ଆଇନଗତ ପଦକ୍ଷେପ ନେବୁ।
ପୋଲିସ ଉପରେ ହେଲା ସଂଘବଦ୍ଧ ଆକ୍ରମଣ। ଆକ୍ରମଣ କଲେ ଗ୍ରାମବାସୀ। ଏଥିରେ ବେଗୁନିଆ ଥାନାର ଜଣେ ସବ୍ ଇନ୍ସପେକ୍ଟର ସହ ଦୁଇ ଜଣ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ବଡ଼ ନୟାପଲ୍ଲୀ ଗ୍ରାମ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଜଣେ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ନାବାଳକ ଅପହରଣ କରିନେଇଥିଲେ। ନାବାଳିକାର ବାପା ଏ ସମ୍ବନ୍ଧରେ ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବେଗୁନିଆ ପୋଲିସ ଏକ ଟିମ୍ ନାବାଳକର ଘରେ ଗତ 24 ତାରିଖ ରାତିରେ ଚଢ଼ାଉ କରିଥିଲେ। ସେହି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମିଶି ପୋଲିସ ଉପରକୁ ଢେଲା ପଥର ମାରିବା ସହିତ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ଓ ଦୁଇ ଜଣ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଉକ୍ତ ଘଟଣାର ତଦନ୍ତ ଜାରି ରଖିଛି। Bureau report, SMJ TV.